ଆଜି ଷ୍ଟ୍ରୋକ୍ ଡେ। ବ୍ରେନ୍ ଷ୍ଟ୍ରୋକ୍ରେ ବହୁତ ଲୋକ ମରୁଛନ୍ତି, ଓଡ଼ିଶାରେ ମରୁଛନ୍ତି, ଭାରତବର୍ଷରେ ମରୁଛନ୍ତି, ସାରା ପୃଥିବୀରେ ମରୁଛନ୍ତି। ମୋ ସହିତ ଡକ୍ଟର ପ୍ରତାପ ପାଣି ଅଛନ୍ତି, ଯିଏ ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଅତୀତରେ କହିଛନ୍ତି। ତ ଓଡ଼ିଶାରେ କେତେ ଭୟ ତିଆରି କରିଛି ଏ ବ୍ରେନ୍ ଷ୍ଟ୍ରୋକ୍?
ଆଜ୍ଞା, ବହୁତ ଭୟ। ରିସେଣ୍ଟଲି ଆପଣ ଦେଖିଥିବେ, ବହୁତ ନେତା ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ, ବହୁତ ଧନୀ ଲୋକ, ଗରିବ ଲୋକ, ସମସ୍ତେ ଏଇଥିରେ। ଏଇଟା ହେଉଛି second largest killing next to heart stroke.
Killer disease.
Killer disease. And ସବୁଠୁ ଆହୁରି ସାଂଘାତିକ ହେଉଛି ଡିସାବିଲିଟି ବେଶୀ। ଆପଣଙ୍କର ଅକର୍ମଣ୍ୟ ଯୋଉଟା କହନ୍ତି, ଅକର୍ମଣ୍ୟ ହେଇ ଆପଣ ଦେଖନ୍ତୁ, ଷ୍ଟ୍ରୋକରେ କ'ଣ ହବ?
ଅକର୍ମଣ୍ୟ ହେଇଯିବ ମଣିଷ। କେମିତି ଅକର୍ମଣ୍ୟ ହେଇଯାଉଛି?
Either is hemorrhagic or non hemorrhagic. Mostly 78 to 80% ହେଉଛି ନନ୍ ହାମରେଜିକ୍, ଯୋଉଟାକି ଇସ୍କିମିକ୍ ଷ୍ଟ୍ରୋକ୍ କହନ୍ତି। ଆଉ ହେଉଛି 20% ହେଉଛି ହାମରେଜିକ୍ ଷ୍ଟ୍ରୋକ୍ସ। ଏପଟେ ଏଇ ଯେଉଁ ହେଲେ ଗୋଟେ ଅଙ୍ଗଟେ, କାରଣ ଆପଣ ମୁଁ ଯେଉଁ ଆଗରୁ ବି କହିଥିଲି, ଆପଣ ଫାଷ୍ଟ ଏଫ୍ରେ ହେଉଛି ଫେସ୍ ଡିଫର୍ମିଟି, ଏ ହେଉଛି ଆର୍ମ ଡିଫର୍ମିଟି ୱିକନେସ୍, ଏସ୍ ହେଉଛି ସ୍ପିଚ୍, ଟି ହେଉଛି ଟାଇମ୍, ଯେଉଁଟାକୁ ଆମର ଫାଷ୍ଟ କୁହନ୍ତି। ମୁହଁ ବଙ୍କା ହେଇଯିବା, ଏଇସବୁ ହବ। ଏ ଡିପେଣ୍ଡ ଅପନ୍ the intensity. ଜଣେ ଜଣଙ୍କର ଟୋଟାଲି ବି ହେମିପ୍ଲେଜିଆ ହେଇକି ରୁହନ୍ତି। ହଁ, ଯଦି କନସିୟସ୍ ଥାନ୍ତି, ହେମିପ୍ଲେଜିଆ ହେଇଯାଇଥାନ୍ତି, ମୁହଁ ପୁରା, ଗୋଡ଼ ହାତ ଚାଲେନି କି ହାତ ଚାଲେନି କି ଗୋଡ଼ ଚାଲେନି, ଡିପେଣ୍ଡିଂ ଅପନ୍ କେତେ ଇଣ୍ଟେନ୍ସିଟିରେ।
ତ କେତେ ଲୋକ ଓଡ଼ିଶାରେ ଏଇ ରୋଗରେ ବର୍ତ୍ତମାନ ପ୍ରଭାବିତ ହଉଛନ୍ତି?
ନାଇଁ, ଓଡ଼ିଶାରେ ଏକ୍ଜାକ୍ଟଲି ମୋର ପାଖରେ ଷ୍ଟାଟିଷ୍ଟିକ୍ସ ମୋ ପାଖରେ ନାହିଁ। I have to ବଢ଼ି ଚାଲିଛି।
କିନ୍ତୁ ବଢି ଚାଲିଛି। ତାର କାରଣ କଣ?
ଆଉ କ'ଣ, ଚାରି ପାଞ୍ଚଟା ମେଜର କାରଣ ହେଉଛି। ଗୋଟେ ହେଉଛି ହାଇପର ଟେନସନ୍, ଗୋଟେ ହେଉଛି ଡାଇବେଟିକ୍ସ, ଆଉ ଗୋଟେ ହେଉଛି ସ୍ମୋକିଂ ଆଣ୍ଡ ଆଲକୋହଲ, ଆଉ ଗୋଟେ ହେଉଛି ଆପଣଙ୍କର ମନର ଯୋଉଟା ଆପଣଙ୍କର ଯୋଉ କହୁଛନ୍ତି ଚାପ।
ମାନସିକ ଚାପ। ହାଇପର ଟେନସନ ବଢୁଛି। ମଣିଷ ଭିତରେ କାହିଁକି ହାଇପର ଟେନସନ ହଉଛି ଅଧିକ ଆଜି ଦିନରେ?
ହାଇପର ଟେନସନ୍ ତ ବିଭିନ୍ନ କାରଣରୁ ହେଉଛି। ଆପଣଙ୍କର ହାଇ ସଲ୍ଟ ଯୋଗୁଁ, ହାଇ ଡାଏଟ୍ ଯୋଗୁଁ, ତାପରେ ନିଜର ମାନସିକତା ଯୋଗୁଁ, ଚିନ୍ତା
ମଣିଷ ବେଶୀ ଲୋଭି ହେଇଯାଇଛି କି?
ହେଇପାରେ କି ଆଗରୁ ଲୋକ ଦେଖାଉନଥିଲେ, ଆପଣ ଜାଣିପାରୁନଥିଲେ। ହଁ, ଏବେ ଲୋକ ଚେକ୍ କରୁଛନ୍ତି ବୋଲି ଆପଣ ଜଣାପଡୁଛି ଅଧିକା ହେଇଛି।
ତ ଆମ ଲାଇଫ ଷ୍ଟାଇଲ ସହିତ ଇଏ କନେକ୍ଟେଡ। ମଣିଷ ଭିତରେ ମାନସିକ ଚାପ ସେତିକି ବେଳେ ସୃଷ୍ଟି ହୁଏ, ଯେତେବେଳେ ତାର ଅନେକ ଗୁଡ଼ିଏ ଇଚ୍ଛା ପୂରଣ ହେଇପାରେନି ବା ଚାପ ତିଆରି ହୁଏ ଗୋଟେ କାମ କରିବା ପାଇଁ।
ଆଜ୍ଞା, ଡେଫିନେଟଲି।
ତ ଏଥିପାଇଁ କି ଆପଣ ଭାବୁଛନ୍ତି ଯେତିକି ଟ୍ରିଟମେଣ୍ଟ ଅଛି ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ, ସେ ଯଥେଷ୍ଟ?
ନୋ, ଆଦୌ ନୁହେଁ। ମୁଁ ଯୋଉଟା ଆମର ଷ୍ଟ୍ରୋକ୍ ଆସୋସିଏସନ୍ ଯୋଉଟା କରିଛନ୍ତି, 2022 ଡିସେମ୍ବରରେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ପ୍ରାଇମେରୀ ଷ୍ଟ୍ରୋକ୍ ସେଣ୍ଟର ଆଉ advance stroke centre. Primary stroke ସେଣ୍ଟରରେ 17ଟା କ୍ରାଇଟେରିଆ ଅଛି ଆଉ ଆଡ଼ଭାନ୍ସ ଷ୍ଟ୍ରୋକ୍ ସେଣ୍ଟରର 22 କ୍ରାଇଟେରିଆ ଅଛି। ମୁଁ ଯେତେବେଳେ ଦେଖୁଛି, ଏଇ ଯେଉଁ 17ଟା ଯେଉଁ ଅଛି ଆପଣଙ୍କର, ଯେଉଁ primary stroke centre district hospital ବି ହେଇପାରିବ।
ବ୍ରେନ ଷ୍ଟ୍ରୋକ ହେଲେ ଜିଲ୍ଲାରେ ବି ଦେଖି ହବ।
ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ସେଇଥିପାଇଁ ଅର୍ଗାନାଇଜ ଉପରେ କରିବାକୁ ପଡ଼ିବ, ଟିମ୍ ୱାର୍କ ଦରକାର, ଯୋଉଟାକି ଆମର ଏଠି ନାହିଁ। ମୁଁ ଦୁଃଖର ସହ କହୁଛି, ୱେବସାଇଟ୍ରେ ଦେଖୁଥିଲି, not a single centre stroke treatment କରୁଛନ୍ତି। ମୁଁ ମନା କରୁନି, ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହେଉନି ବୋଲି ମୁଁ ମନା କରୁନି। ପ୍ରାଇଭେଟ୍ ହସ୍ପିଟାଲ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କରୁଛନ୍ତି, ଏମ୍ସ କରୁଛି, ଏସ୍ସିବି କରୁଛି, ଭିଏସ୍ଏସ୍ କରୁଛି, ସବୁଟା କରୁଛନ୍ତି, ଏମ୍କେସିଜି କରୁଛି। କିନ୍ତୁ ଯେଉଁ କ୍ରାଇଟେରିଆ ଫିଲ୍ଅପ୍ କଲା ହେଲା ପରେ ଇଭିନ୍ କେହି ଆସୁନାହାନ୍ତି। ପ୍ରାଇମେରୀ ଯେଉଁ ଷ୍ଟ୍ରୋକ୍ ସେଣ୍ଟରର କ୍ରାଇଟେରିଆ ଆସୁନାହାନ୍ତି।
4 ଘଣ୍ଟା ଯଦି ଜଣଙ୍କୁ ବ୍ରେନ ଷ୍ଟ୍ରୋକ ହେଇଛି, 4 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେବା ଜରୁରୀ।
4.5 ଭିତରେ।
4, 4.5 ଘଣ୍ଟା ଭିତରେ।
ଭିତରେ, that is the golden period.
ଯଦି ସେଇ ସମୟ ଭିତରେ କରାଯାଏ, ଗୋଟେ ମଣିଷ ବଞ୍ଚି ଯାଇପାରିବ ଏବଂ ଅକର୍ମଣ୍ୟ
ଅକର୍ମଣ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ, ଅକର୍ମଣ୍ୟଟା କମିଯିବ, ହବନି।
କିନ୍ତୁ ଗୋଟିଏ ସମୟରେ ବ୍ରେନ ଷ୍ଟ୍ରୋକରେ ବର୍ଷ ବର୍ଷ ଧରି ଲୋକ ବିଛଣାରେ ପଡ଼ିବା ପାଇଁ ପଡୁଛି।
ଅଛନ୍ତି, କ'ଣ କରିବେ? ମୁଁ ଏଇଟା କହୁଛି ଲାଇବିଲିଟି ନାହିଁ, ଏଇଟା ହେଉଛି ଆମର ଗୋଟେ କ'ଣ ଆମକୁ ଗୋଟେ ସରକାର କି ଫ୍ୟାମିଲି ପ୍ରତି ଏଟା ଲାଇବଲ୍ ନାହିଁ, ଏଟା ରେସ୍ପନ୍ସିବିଲିଟି ହେଇଯାଇଛି ଆମକୁ।
କେହି ଜାଣିନାହାନ୍ତି କାହାକୁ କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହବ।
ଏଇଟା ଗୋଟେ ରେସ୍ପନ୍ସିବିଲିଟି।
ହାର୍ଟ ଷ୍ଟ୍ରୋକ୍ ଯେମିତି, ବ୍ରେନ୍ ଷ୍ଟ୍ରୋକ୍ ସେମିତି।
ସେମିତି।
ଡକ୍ଟର ପାଣି, ଯଦି ହଠାତ୍ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପ୍ରାଇମେରୀ ଟ୍ରିଟମେଣ୍ଟ ଘରେ କ'ଣ କରାଯିବ?
ଘରେ କିଛି ନାହିଁ। The best way, bring to the hospital, nearest hospital where there is stroke minimum ଯୋଉଟା ଅଛି, ସିଟି ସ୍କାନ୍ଟେ ଥିବ ସେଠି। ନାଇଁ, don't waste the time. First time is important, even 5 minute also important.
ତ ଘରେ କୌଣସି ପ୍ରାଥମିକ ଚିକିତ୍ସା କରିବାର
କିଛି ଦରକାର ନାହିଁ। ସମୟ ନେବେ, time is important.
ତୁରନ୍ତ ହସ୍ପିଟାଲ।
ତୁରନ୍ତ hospital, that is the primary responsibility for the family member.
ଆଜି
And they should know. ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ଯେ ବ୍ରେନ୍ ଷ୍ଟ୍ରୋକ୍ଟା କ'ଣ। ଆଜି ପ୍ରାଇମ୍ ମିନିଷ୍ଟର ବି ନିଜେ
ପ୍ରଧାନମନ୍ତ୍ରୀ ଆଜି ବାର୍ତ୍ତା ଦେଇଛନ୍ତି।
ବାର୍ତ୍ତା ଦେଇଛନ୍ତି।
ଷ୍ଟ୍ରୋକ୍ ଡେରେ।
ଷ୍ଟ୍ରୋକ୍ ଡେରେ। ହଁ, ପ୍ରଧାନମନ୍ତ୍ରୀ ଯେତେବେଳେ ଇଏ ବାର୍ତ୍ତା ଦଉଛନ୍ତି, ଆମର ସମସ୍ତେ ସେଇ ପ୍ରତି ଫୋକସ୍ ହେବା କଥା।
ଯଦି ଡାଇବେଟିସ୍ ଥାଏ, ବ୍ଲଡ ପ୍ରେସର ଥାଏ,
ଏଇ ସିମ୍ପଟମ୍ ହେଲେ immediately rush to the hospital.
ମୁହଁ ବଙ୍କା ହେଇଯାଉଛି, ହାତ ଦୁର୍ବଳ ହେଇଯାଉଛି, ହାତ ଦୁର୍ବଳ ହେଇଯାଉଛି, କଥା କହିପାରୁନାହାନ୍ତି, ତ ଇଏ ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ତେଣୁ ଆକୁ ତୁରନ୍ତ 4.5 ଘଣ୍ଟା ଭିତରେ ଆପଣ କହୁଛନ୍ତି ହସ୍ପିଟାଲକୁ ରୋଗୀ ଆସିଯିବା ଜରୁରୀ।
ନାଇଁ, 4.5
4 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେବା ଜରୁରୀ। ମୁଁ ଭୁଲ କହିଦେଲି। ହଁ, 4.5 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ଆରମ୍ଭ ହେବା ଜରୁରୀ। ରିସେଣ୍ଟଲି ଅନେକ ନେତା ମଧ୍ୟ ପ୍ରାଣ ହରାଇଛନ୍ତି ଏ ବ୍ରେନ୍ ଷ୍ଟ୍ରୋକ୍ରେ। ଗୋଟେ କିଲର ଡିଜିଜ୍, ଗୋଟେ ମଣିଷକୁ ମାରୁଥିବା ରୋଗ ହେଉଛି ବ୍ରେନ୍ ଷ୍ଟ୍ରୋକ୍, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାର୍ତ୍ତା ଦେଇଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ପାଣି, ଆପଣଙ୍କ ମତ। ନମସ୍କାର।